ଜି ଟିଭିର ରିଆଲିଟି ଶୋ ସାରେଗାମାପା ଲିଟିଲ୍ ଚାମ୍ପ ବର୍ତ୍ତମାନ ତାର ସିଜନ୍ 9ର ବିଜେତା ମିଳିଯାଇଛି। ରବିବାର ଅର୍ଥାତ୍ ଗତକାଲି ରାତିରେ ଏହି ଶୋର ଗ୍ରାଣ୍ଡ ଫାଇନାଲ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସିକିମ୍ର ଜେଟସେନ୍ ଟ୍ରଫି ସିକିମ୍ର 9 ବର୍ଷୀୟ ଦୋହନା ଲାମା ୱିନର ହୋଇଛନ୍ତି। ଜଳନ୍ଧର ନିବାସୀ ହର୍ଷ ସିକନ୍ଦର ପ୍ରଥମ ରନର ଅପ୍ ହୋଇଥିବା ବେଳେ ଦ୍ୱିତୀୟ ରନର ଅପ୍ ଭାବରେ ଜ୍ଞାନେଶ୍ୱରୀ ଗାଡ଼େଗ ହୋଇଛନ୍ତି। 9 ବର୍ଷୀୟ ଜେଟସେନ୍ ଟ୍ରଫି ସହିତ ପୁରସ୍କାର ରାଶି ପାଇଥିଲେ। ତାଙ୍କୁ ଅର୍ଥରାଶି ଭାବରେ 10 ଲକ୍ଷ ଟଙ୍କା ମିଳିଥିଲା। ଶୋରେ ନିଜର ସୁମଧୁର ସ୍ୱର ସହିତ ଜେଟସେନ୍ ସମସ୍ତଙ୍କ ହୃଦୟ ଜିତିଥିଲେ। ସମସ୍ତ ଅତିଥିମାନେ ତାଙ୍କ ସ୍ୱରରେ ମତୁଆଲା ହୋଇଥିଲେ। ଅଳ୍ପ ବୟସରେ ଜେଟସେନ୍ ଖୁବ୍ ଶୀର୍ଷକୁ ଯାଇଛନ୍ତି। ଜେଟସେନ୍ ମାତ୍ର 3 ବର୍ଷ ବୟସରେ ଗୀତ ଗାଇବା ଆରମ୍ଭ କରିଥିଲେ। ତାଙ୍କ ସ୍ୱର ଏତେ ମଧୁର ଥିଲା ଯେ ଶଙ୍କର ମହାଦେବନ ତାଙ୍କୁ ମିନି ସୁନିଧି ଚୌହାନ ବୋଲି କହୁଥିଲେ। ୱିନର ହେବା ପରେ ଜେଟସେନ୍ କହିଛନ୍ତି, ଏହା ମୋ ପାଇଁ ଏକ ସ୍ୱପ୍ନ ସାକାର ହେବା ପରି। ସମସ୍ତ ପ୍ରତିଯୋଗୀ ବହୁତ ପ୍ରତିଭାଶାଳୀ ଥିବାରୁ ପ୍ରତିଯୋଗିତା ଅତ୍ୟନ୍ତ କଠିନ ଥିଲା, କିନ୍ତୁ ମୁଁ ଖୁସି ଯେ ମୁଁ ତାଙ୍କ ସହ ଷ୍ଟେଜ୍ ସେୟାର କରି ସୁଯୋଗ ପାଇଲି। ବ୍ୟୁରୋ ରିପୋର୍ଟ, ମୋ ଖବର।